ଜୟ କୋଶଲ, ଜୟ ମା ସମଲେଇ। ଆଜି ଆମେ କୋଶଲ ମହାବନ୍ଦ କରିଥିଲୁ ଭିନ୍ନ ଭିନ୍ନ ଜାଗାନୁ। ତ ଆମେ ଥିଲୁ ବୈରାଗୀନଗର ବାଇପାସରେ। ତ ଆମକୁ ପୋଲିସ ଜୋର ଜବରଦସ୍ତି ଆରେଷ୍ଟ କଲା। ପୋଲିସ କାହାର ପ୍ରଶାସନ, କାହାର ପୋଲିସ କେନ୍ ହିସାବରେ ଆରେଷ୍ଟ କଲା, କାହାର ଚାପରେ ଆରେଷ୍ଟ କଲା, ଏଇଟା ଗୋଟେ ଦୁଃଖର କଥା। ଯେହେତୁ ଆମର ଅଞ୍ଚଳ ଲାଗି ଲଢ଼େଇ କରାହଉଛି, ମା ମାଟି ଲାଗି ଲଢ଼େଇ କରାହଉଛି, ତ ପୋଲିସ ପ୍ରଶାସନ ସପୋର୍ଟ କାହିଁକି ନାଇଁ କରବା? ଆମେ ଦାବିପତ୍ର ଦେଇକରି ବି ଆଜ ନିଜର ମା ମାଟିର ହକ୍ ଲାଗି, ଯେନ୍ଟାକି ସମ୍ବିଧାନର ଧାରା 2, 3 ନେଇକରି ଆମର କୋଶଲ ରାଜ୍ୟ ଦାବି ଅଛେ, ସେଥିର୍ଲାଗି ଆମେ ରାଜ ରାସ୍ତାକେ ଓହ୍ଲେଇକରି ଆମେ କୋଶଲ ରାଜ୍ୟ ଦାବି କରୁଥିଲୁ। ଆଜ ମହାବନ୍ଦ ଡାକରା ଦିଆ ହେଇଥିଲା। ତ ଝାରସୁଗୁଡ଼ାବାସୀ ଲୋକକୁ ବି ମୁଇଁ ଚେତେଇ ଦଉଛେ ଯେ ଝାରସୁଗୁଡ଼ାବାସୀ ହ୍ୱାଟ୍ସଅପ୍ ଫେସବୁକ୍ରେ ଆପଣମାନଙ୍କୁ ଜୟ କୋଶଲ କହିଦେଲେ ଜୟ କୋଶଲ ନାଇଁ ମିଲେ। ପୁରା ରୋଡ ରାସ୍ତାକେ ଉତରି କରି ନିଜର ରଣହୁଙ୍କାର ବାହାର କରି କରି ଆନ୍ଦୋଳନକେ ଉତରିବାର୍କେ ପଡ଼ବା, ତେନେ କୋଶଲ ରାଜ୍ୟ ମିଳିପାରବା ଆମକୁ। ଇ ମାଟିର ଖଣି ଖାଦନ ବଚାଇ ରଖବାର୍ ଲାଗି ହେଲେ ସେପାରେଟ୍ ଷ୍ଟେଟ୍ ଦରକାର। ନଚେତ୍ ଓଡ଼ିଶା ସରକାର ଇ ଖଣି ଖାଦନ ତ ଲୁଟି କରି ଖାଇଲାନୁ ଖାଇଲାନୁ, ପୁରା ଇ ଅଞ୍ଚଳର ଲୋକକେ ବର୍ବାଦ କରବା ଜାଣୁଥିବେ। ଏବ୍ ତକ୍ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ବି ନାଇନୁ। ତ ଇ ଏରିଆର ଲୋକକୁ ମୁରୁଖ ବନାବା ଆର୍ ତାର ଅଞ୍ଚଳ ଲୋକକୁ ଶିକ୍ଷିତ ବନାବା ଆର୍ ଇ ଅଞ୍ଚଳକେ ଶାସନ କରବା ଓଡ଼ିଶା ସରକାର। ସେଥିର୍ଲାଗି ଜାଗୃତ ହୁଅ ଝାରସୁଗୁଡ଼ାବାସୀ, ଆର୍ ମାଟି ଆନ୍ଦୋଳନରେ ଲଢ଼େଇ କର, ମାଟି ଆନ୍ଦୋଳନରେ ଲଢ଼େଇ କର, ଫେସବୁକ୍ରେ ନାଇଁ। ଜବ ତକ୍ ରୋଡ ରାସ୍ତାକେ ନାଇଁ ଉତରିବ, ତବ ତକ୍ ଅଲଗ କୋଶଲ ଷ୍ଟେଟ୍ ନାଇଁ ମିଲେ। ତ ସେଥିର୍ଲାଗି ମୁଇଁ ଆହ୍ୱାନ ଦଉଛେ, ରୋଡ ରାସ୍ତାକେ ଓହ୍ଲ। ଆଗାମୀ ଦିନକେ ଏଥିର୍ ପରିଣାମ ଭୟଙ୍କର ହେବା। ଯେନ୍ ହିସାବରେ ଆମକୁ ଆରେଷ୍ଟ କରାଯାଇଛେ ପୁଲିସ ପ୍ରଶାସନ, ତ ଇତାର ଉପରେ ଉଚିତ ପଦକ୍ଷେପ ନେବା କୋଶଲ ସେନା। ବହୁତ ଜଲ୍ଦି ଆମର ରଣନୀତି ବାହାର କରାହେବା, ଲଢ଼େଇ ଆଗକେ ଜାରି ରହିବା।
ଆଜ୍ଞା ଦେଖୁନ୍, ଗୋଟେ ଗଣତାନ୍ତ୍ରିକ ଦେଶରେ ଧାରା 2, 3 ଅନୁସାରେ ନିଜର ଅଞ୍ଚଳ ଲାଗି ଲଢ଼ବାର୍ ହକ୍ ଅଛେ, ସବୁ କିଛି ଅଛେ। ଝାରସୁଗୁଡ଼ା ଜିଲ୍ଲାରେ ବି ଆଜ୍ କୋଶଲ ମହାବନ୍ଦକେ ସକ୍ସେସ୍ କରାଗଲା। ଯେନ୍ତା କୋଶଲ ମହାବନ୍ଦ ଥିଲା, ଆମେ ଯେନ୍ ହିସାବରେ ଦାବିପତ୍ର ଦିଆହେଇଥିଲା କଲେକ୍ଟର ଅଫିସରେ, ଏସ୍ପି ଅଫିସରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟମାନଙ୍କୁ ଦିଆହେଇଥିଲା, ବ୍ୟାଙ୍କମାନଙ୍କୁ ବି ଦିଆହେଇଥିଲା। ତା ସତ୍ତ୍ୱେ ବି ଯେତେବେଲେ କୋଶଲ ମହାବନ୍ଦକେ କରାଗଲା ସକାଳ 6 ବଜେନୁ, ସେ ଟାଇମ୍ରେ ପୋଲିସ ପ୍ରଶାସନ ଆସିକରି ଆମେ କାଣା ଲୋକମାନଙ୍କୁ ହେରାସମେଣ୍ଟ କଲୁ କେଁ? ଆମେ 10 ଦିନ ଆଗରୁ ସବକୁ ସୂଚିତ କରିଦେଲୁ, ସବକେ ଜନେଇଦେଲୁ କି ଆଗାମୀ 18 ତାରିଖ ଦିନେ କୋଶଲ ମହାବନ୍ଦ ଅଛେ। ଯେନ୍ ବି ଏମର୍ଜେନ୍ସି କାମ କରାଥିଲା, ଲୋକମାନଙ୍କୁ ଛଡ଼ା ହଉଥିଲା, ଆମ୍ବୁଲାନ୍ସ ମାନଙ୍କୁ ବି ଛଡ଼ା ହଉଥିଲା। ଲେକିନ୍ ଅଚାନକ ଆମର ଝାରସୁଗୁଡ଼ା SDPO Mohapatra ଆଜ୍ଞା ଆଇଲେ, ଟାଉନ ଥାନା AIC ଆଇଲେ, IIC ଆଇଲେ, ଆଉ ଆମକୁ ଆରେଷ୍ଟ କରି କରି 8 ବଜେ ଆନି ଆଇଲେ। ତାଙ୍କୁ କେନ୍ ଆଡ଼ୁ ପ୍ରେସର ଆଇଲା କେଁ ଅଚାନକ କି ମାନେ ତାଙ୍କୁ ଗୋଟେ ପଲିଟିକାଲ ପାର୍ଟି ଆଡ଼ୁ ପ୍ରେସର ଆଇଲା କେଁ କି କଲ୍ୟାଣୀ ବାଲା ଡାଇରେକ୍ଟ ଫୋନ୍ କଲା, ତା ଟ୍ରକ୍ ନି ଚଲଲା କହିକିରି, ତାକେ ଲସ୍ ହେଇଯାଉଥିଲା କହିକିରି। ଇଟା ଗୋଟେ ଜଣାଶୁନା ଝାରସୁଗୁଡ଼ା କଣ୍ଷ୍ଟିଚୁଏନ୍ସି ଗୋଟେ ରାଜନୀତି ଏରିଆ। ଇମାନେ କୋଶଲ ବନଲେ କାଲି ତାଙ୍କର ବେପାରଟା ପେଟେ ଲାତ ପଡ଼ିଯିବା କହିକରି ଇମାନେ ଏଇଟା ଷଡ଼ଯନ୍ତ୍ର ଗଠିଛେ। ବିଜେପି, ବିଜେଡି, କଂଗ୍ରେସ ଏ ତିନି ଜଣେ ଯଦି ସ୍ୱତନ୍ତ୍ର କୋଶଲ ରାଜ୍ୟ ଯାଇ ଲଢ଼ତେ ବେଲେ ଆମର୍ ସାଙ୍ଗେ ସମର୍ଥନ ଦେଇଥିତେ। ଲେକିନ୍ ଏଛେନ୍ ତକ୍ ବି ମୁଇଁ ଗୋଟେ କଥା କହିବି ଦୀପାଲି ମ୍ୟାଡ଼ାମକେ, ଆପଣଙ୍କର ବାପା ସ୍ୱର୍ଗତ ନବକିଶୋର ଦାସ ଯେତେବେଲେ ଥିଲେ ବୋଲେ ସେ କିଛି ଇଲିଗାଲ କରୁଥିବେ, ଆମେ ନାଇଁ ଜାନି। ଲେକିନ୍ ଏତ୍କି କହୁଛେ, ପଶ୍ଚିମ ଓଡ଼ିଶା ଗୋଟେ ବ୍ରାଣ୍ଡ ବନାବାର୍ ଲାଗି ଚାହୁଁଥିଲେ। ପୂର୍ବ ଓଡ଼ିଶାର ଯେତ୍କି ବି ରାଜନୀତି ଥିଲେ, ନବ ଦାସ ହଉଛେ କହିଲେ ଡରନ୍, ଲେକିନ୍ ଆପଣ ତାଙ୍କର ଝି ଆନ୍ କହି କରି ଆମକୁ ନାଇଁ ଲାଗବାର୍। କାଁଜେ କି ଆପଣ ପଶ୍ଚିମ ଓଡ଼ିଶାର ଆକ୍ଚୁଆଲ ଝି ହେଇଥିତେ ବେଲେ ଆପଣ ଆମର ସାମ୍ନାରେ ଆସିକରି ଆମକୁ ସହଯୋଗ କରିତେ, ପଶ୍ଚିମ ଓଡ଼ିଶାର ହକ୍ ଲାଗି ଲଢ଼ତେ। ଆଉ ବିଜେପିର ସେ କାଣା ଟଙ୍କଧର ତ୍ରିପାଠୀ ଆଜ୍ଞା, ଆପଣଙ୍କୁ ବି ମୁଇଁ କହୁଛେଁ, ଆପଣ ଭଲେ ଗୋଟେ ବିହାରୀ ସମାଜ ଲାଗି ଆପଣ ସେ ଜିନିଷଟା ରଖିଲେ ଭଲ୍ କଥା ଏ। ଆମେ ବି ତାଙ୍କୁ ସହଯୋଗ କଲୁ। ଆମେ କହିଥିଲୁ କି 2-3 ବଜେ ଆମେ ଆମର ଆନ୍ଦୋଳନ ଭଙ୍ଗ କରମୁ ଆଉ ତାଙ୍କ ଯେନ୍ ଗିନା ବିଛନା ଅଛେ ସେ ଜିନିଷକେ ଆଗକେ ନେମୁ କହିକରି। ଲେକିନ୍ ଟଙ୍କଧର ତ୍ରିପାଠୀ ଆଜ୍ଞାକେ ପଚରଉଛେଁ, ଯେତେବେଲେ ଆମର କୋଶଲ ରାଜ୍ୟ ଆନ୍ଦୋଳନ ହେଲା, 18 ତାରିଖ ଡିକ୍ଲେୟାର କରାହେବା ଲାଗି ଗଲା, ଆପଣ ଗୋଟେ ଦାବିପତ୍ର ଦେଇ ଯାଇକରି ଦେଇପାରିଲେ କେଁ କି କୋଶଲବାସୀ, ଝାରସୁଗୁଡ଼ା କୋଶଲର ଯେତ୍କି ସଂଗ୍ରାମୀ ଭାଇମାନେ ଅଛନ୍, ଆପଣମାନେ ଲଢ଼ୁଛନ୍, ମୁଇଁ ଆପଣଙ୍କୁ ସପୋର୍ଟ କରୁଛେଁ କି ତାଙ୍କୁ ମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଯଦି ଆପଣଙ୍କର ମୁହଁ ମାନକେ ବେଙ୍ଗା କୁଚି ହେଇଯାଇଛେ ବେଲେ ମୁଇଁ ଆପଣଙ୍କୁ କହୁଛେଁ, ଆଗାମୀ ଦିନ ତି ଆମର୍ ଗାଁ ଅଞ୍ଚଳ କେନ୍ସିନକେ ଭୋଟ ମାଗି ନି ଆଇବେ, ନିହେଲେ ଉଚିତ ଜବାବ ମିଲବା। ଏଇଟା କୋଶଲାଞ୍ଚଳର ଗୋଟେ ସଂଗ୍ରାମୀର ଜବାବ ହେ, ମନେ ରଖିଥାଉନ୍।
ଭାଇ ବହେନ ଗୁଟେ କାମ କର୍ମା, କୋଶଲ ମାତାକେ ଆଜାଦ କର୍ମା।
କାମ କର୍ମା, କୋଶଲ ମାତାକେ ଆଜାଦ କର୍ମା, କୋଶଲ ମାତାକେ ଆଜାଦ କର୍ମା, କୋଶଲ ଅଞ୍ଚଳକେ ରାଜ ବନାମା, କୋଶଲ ମାତାକେ ଆଜାଦ କର୍ମା, କୋଶଲ ଅଞ୍ଚଳକେ ରାଜ ବନାମା। ଆସ ଭାଇ ବହେନ, ଗୁଟେ କାମ କର୍ମା, କୋଶଲ ମାତାକେ ଆଜାଦ କର୍ମା। ଆସ ଭାଇ ବହେନ, ଗୁଟେ କାମ କର୍ମା, କୋଶଲ ମାତାକେ ଆଜାଦ କର୍ମା। ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
କୋଶଲ ମାତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କୋଶଲ ମାତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କୋଶଲ ମାତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର।